ଚାଲିବ।
27, 28, 29, ହଁ, 3 ଦିନ ତ। ହଁ, 3 ଦିନ ହେଲା। 27, 28, 27, 27, 28।
ତାପରେ ଏଇଠି ଥୋଇଦବା।
ଏପଟ ରାସ୍ତା ହେଇଥିଲେ ଭଲ ହେଇଥାନ୍ତା।
ଆରେ ଏଇଟା ମୋ ମୂଳ ଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my vlog. ସେଦିନ ଆମେ ସେ ତାପରେ ଚଢ଼େଇକି ନେଇଯାଇଥିଲୁ, ଏଇନେ ଏଠି ଚାଲିବ।
ଏଇଠି
ଆଜି ଆମେ ପୁଣି ଥରେ ଆସିଛୁ ଶାବର ଶ୍ରୀକ୍ଷେତ୍ର ବୁଲିବା ପାଇଁ କୋରାପୁଟର, କାହିଁକିନା ଆଜି ହେଉଛି ଆମ ବିପ୍ଳବ ଭାଇଙ୍କ ଜନ୍ମଦିନ। ଭାଇ କିନ୍ତୁ ଫୋନ୍ରେ ବ୍ୟସ୍ତ ଅଛନ୍ତି। ଭାଇ, ହାପି ବର୍ଥଡେ।
ହଁ।
ଭାଇକି ସକାଳୁ ଆମେ ୱିଶ୍ କରିଦେଇଛୁ, ତ ସେଥିପାଇଁକା ଗୋଟେ ବ୍ୟାଗ୍ ଧରିଲୁ, ମୋଜାଟା କାଟିଦିଅ।
ଟିକେ ବିଜି ଅଛି, ହେଲା।
ହଁ, ମୋଜା ଥିବ, ମୋଜା କଢ଼ା ହବ। ସେଥିପାଇଁକା ଆମେ ପୁଣି ଥରେ ଆଜି ଆସିଲୁ। ଆଉ ଏଠୁ ଟିକେ ନାକୁ ବୁଲାବୁଲି କରିସାରିଲା ପରେ ଆମେ ଯିବୁ ହେଉଛି କୁଆଡ଼େ କହିଲେ, ଟ୍ରାଇବାଲ୍ ମ୍ୟୁଜିୟମଟା ଟିକେ ଯିବାର ଅଛି। ଆଜି ଲାଷ୍ଟ ଡେ, ଆଜି କୋରାପୁଟ ଟୁର୍ର ଲାଷ୍ଟ ଡେ ଆମର। ରଖିଦିଅ ବୁଟ।
ଗୋଟେ ଏଇ ଜୋତା ମୋଜା କଢା ପିନ୍ଧ।
ଚାଲ ଚାଲ।
ଗଣେଶଙ୍କ ପାଖରେ ବସେଇ ଦିଅ ଦୀପ, ଉପରେ ନୁହଁ, ଏଇଠି ବସେଇ ଦିଅ।
ଓହୋ, ଆମେ ଏପଟିଆ ତରିଆ ଦେବା ମାଙ୍କ।
ହଁ, ଆଉ ତଥାପି ତଳ ରହିଗଲା।
ହଁ, ଏପଟୁ ଆହୁରି ଏତକ କଟିଗଲା ଏଠୁ ଏତକ କଟିଗଲା।
ପାଣ୍ଡା ଗୋଟେ ଦେଲୁ।
ହଁ ହଁ, ନା।
ବିଘ୍ନ ବିନାଶକ ଗଣନାୟକ ହେଲା।
ସୂର୍ଯ୍ୟଙ୍କୁ ଟିକେ ଦେଖେଇଦେବୁ ରେ ଧନ।
ଏଠି ଆମେ ଗଣେଶଙ୍କ ଦର୍ଶନ ସାରିଲୁ, ଏବେ ଯିବୁ ଉପରକୁ। ଆଜି ଖରା ବହୁତ ପିଚି ପିଚି କାଟୁଛି ନାଇଁ କ'ଣ? ହଁ, ମୁହଁ ଦେଖିବା ପାଇଁ ସେଠିକି ଆସିବ। ଚାଲ ଚାଲ
ହଉ ତ।
ଚାଲ ଚାଲ, ଉପରୁ ଚାଲ।
ଦେ।
ଏଇଠି ଯୋଉ ଦୋକାନ ଗୁଡ଼ାକରେ ଅଛି, ଏଠି ମାନେ ଦୀପ ଭଲ 5 ଟଙ୍କାରେ ଭଲ ଦୀପ ମିଳିଯାଉଛି।
ଔଷଧ ଜାଣିଛୁ ଝିଅ, ଆଗେ ପାଣି ଖା, ସେଇଟା ପାଟିରେ ପାଣି ରଖିବୁ, ଆଁ କରିଦେବୁ, ଆଗ ଟୋପଟା ପକେଇ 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 ହେଲା।
ହଁ,
ଆଗେ ମୁଁ ଛାଡ଼ିଦେବି ମୁହଁ।
ଏତେ କାହିଁ କୁଆଡ଼େ ଛାଡ଼ିକି ଯିବା? ଏଠି ଭୋଗ କଥାରେ ପଚାରି ଦେଇଯା।
କହିରେ ରହୁନୁ।
ରୁହ ରୁହ।
ଏ ପ୍ରସାଦ।
ଏପଟେ ରହୁଛି ଆନନ୍ଦ ବଜାର।
ଆମେ ଦେଖୁନୁ ସିଧା।
ଆସ, ମହାଦେବଙ୍କ ଦର୍ଶନ କରି ଆସ। ଆଜି ଯେହେତୁ ଅଛି କ'ଣ ଧନୁ ସଂକ୍ରାନ୍ତି, ତ ଆପଣମାନଙ୍କୁ ସମସ୍ତଙ୍କୁ ଧନୁ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଯେହେତୁ ଧନୁ ସଂକ୍ରାନ୍ତି ଅଛି, ସକାଳୁ ସକାଳୁ ମହାଦେବଙ୍କ ଦର୍ଶନ ହେଇଗଲା ଭଲ ଭାବରେ।
ଏଇ ମନ୍ଦିର ଆସିଥିଲି।
ଯେହେତୁ ଲଗେଇଲୁ
ହଁ, ଧନ୍ୟବାଦ।
ବି ଏଇଠି ବାବା ଲଗେଇଲୁ।
ହଉ, ମୁଁ ଟିକେ ମନ୍ଦିର ଆସି କଲ୍ କରୁଛି ପଛରେ, ହେଲା।
ଚାଲନ୍ତୁ ଏବେ ଉପରକୁ ଯିବା। ଜୟ ଜଗନ୍ନାଥ।
କୁଆଡ଼େ ଗଲେ?
ଆଜି ମୁଁ ମକର ଧନୁ ସଂକ୍ରାନ୍ତିରେ ଆଜି ଭଲ ଦର୍ଶନ ହେଲା ନାଇଁ?
ବାବା କୁଆଡ଼େ ପଳେଇଲେ?
ଏ ହେଠି ପରା ସାମ୍ନାରେ, ମୁଁ ଖାଲି ବାଉଳା ହଉଛି। ବାବା କୁଆଡ଼େ ପଳେଇଲେ ସରିଲା ତା କଥା।
ଆମେ ଫଟୋ ଉଠଉନ, ଫଟୋ ଖିଚ।
ଫିଟା ଖିଚା ଆଉ ତାଙ୍କର ପରା ଫଟୋ। କ୍ୟାମେରାମ୍ୟାନ୍ ବିପ୍ଳବ ଭାଇ।
ଉଠେଇ ଦେଇଛି, ଉଠେଇ ଦେଇଛି।
ଦେଖିଲ, ଯାଉନ।
ହଁ,
ମୁଁ କଣ କରିବି? ଚାଲିପାରିବି?
କଦମ୍ବ ମୂଳେ ପରା।
ଏପଟେ ତ ଦେଖେଇଥିଲି ସେଦିନ ମୁଁ ଆପଣମାନଙ୍କୁ ଏଇ ଚାରିପଟ।
ଆରେ ଆଉ ଟିକେ ପାଖକୁ ଜାକିକିରି ରୁହ। କଦମ୍ବ ମୂଳେ ପରା।
ସେଦିନ ରାତିରେ ମୁଁ ଏସବୁ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଇଛି। ମୁଁ ଜଷ୍ଟ ଖାଲି ଓଭରାଲି ନେଇଯାଉଛି, ଗୋଟେ ସ୍ନାପ୍ ନେଇଯାଉଛି, ଗୋଟେ କ୍ଲିପ୍ ନେଇଯାଉଛି ଆପଣମାନଙ୍କ ପାଇଁ। ଏସବୁ ମୁଁ ଆପଣଙ୍କୁ ସେଦିନ ରାତିରେ ବୁଲେଇ ଦେଖେଇଛି। ଏଠି ବି ଠାକୁରଙ୍କର ସବୁ ବେଶ ବି ଦେଖେଇଛନ୍ତି ଏ ସାଇଡ଼୍ରେ, ସେପଟ ସାଇଡ଼୍ରେ। ରିଲ୍ ସରିଲା ଭାଇ? ଏ ସାଇଡ଼୍ରେ ବି ଧୈର୍ଯ୍ୟ ବୋଲି ଗୋଟେ ଜିନିଷ ଅଛି ତମ ପାଖେ?
ହଁ, ଧୈର୍ଯ୍ୟ ବୋଲି ଗୋଟେ ଜିନିଷ ଅଛି। ଚାଲ, ଏଇଟା ହେଉଛି ବାକି ବେଢ଼ା। ଏଇପଟ ସାଇଡ଼କୁ ଗାଡ଼ି ପୁରା ପଳେଇ ଆସୁଛି, ଆପଣମାନଙ୍କୁ ଚାଲିବାକୁ ପଡ଼ିବନି। ବାକି ଆମେ ସେପଟେ ଯେଉଁ ଟିଣ ଯେଉଁ ହେଇଛି ସେପଟୁ ଆସିଲୁ, ସେପଟୁ ଆପଣଙ୍କୁ ଟିକେ ଚାଲିବାକୁ ପଡ଼ିବ। ଏଠି ହେଉଛି ଯେଉଁଠି ଆପଣ ଖାଇପାରିବେ ପ୍ରସାଦ ଠାକୁରଙ୍କର, ଏଇଠି ଦୁଇଟା ଜାଗାରେ। ଏଇଟା ହେଉଛି ଆନନ୍ଦ ବଜାର କହୁଛନ୍ତି ତାଙ୍କର ସେଟା। ଏଇ ମନ୍ଦିରଟା ବି କହିବାକୁ ଗଲେ ଟୋଟାଲି ପାହାଡ଼ ଉପରେ। ଦେଖନ୍ତୁ ତଳକୁ କେତେ ଖାଲ ଅଛି। ଏଠି ଆସିଗଲା ଶାବର ଶ୍ରୀକ୍ଷେତ୍ର ଯେଉଁ ଜଗନ୍ନାଥଙ୍କର ଭୋଗ। ଆଜି ଯେହେତୁ ଇଏ କ'ଣ ନା ବିପ୍ଳବ ଜନ୍ମଦିନ, ତା ସାଙ୍ଗକୁ ଧନୁ ସଂକ୍ରାନ୍ତି। ଭାଇ ଫଟୋଗ୍ରାଫର।
ଦିନବାର ସବୁ ଠିକରେ ଚାଲିଛି।
ତାପରେ ଆଜି ଜନ୍ମଦିନରେ ତାର ଜଗନ୍ନାଥ କ୍ଷୀରି ଦେଇଛନ୍ତି ଖାଇବାକୁ।
ନାଇଁ, ମୁଁ କହିଲି ଆମ ପ୍ରୋଗ୍ରାମ ହିସାବରେ ଠିକରେ ଚାଲିଛି।
ହଁ, ମାନେ ଆଜି ଠାକୁରଙ୍କର ଯାହା ହଉ ପ୍ରସାଦ ବି ମିଳିଗଲା ହଉଛି ଖାଇବାକୁ। ତ ଆମେ ଯାଉଛୁ ଏଠି ଖାଇବା ପ୍ରଥମେ ଏନ୍ଜୟ କରିବୁ, ତାପରେ ଏଠି ମୁଁ ବି ନୁହେଁ, ବହୁତ ଲୋକ ବି ଏପଟେ ସାଇଡ଼ରେ ବି ପଛପଟେ ବସି ପଡ଼ିଛନ୍ତି। ଏଠି ଇଏ କରିସାରିଲା ପରେ ତାପରେ ଯଦି ଆମେ ମାର୍କେଟ ଯିବୁ କି ଏଠିକୁ ଆଦିବାସୀ ଯେଉଁ ମ୍ୟୁଜିୟମ୍ ଯିବୁ, ସେଇଟା ପରେ ଦେଖାଯିବ।